ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି। ଆଉ ଆଜି ମୋର ଫ୍ଲାଇଟ୍ ଥିଲା ଭୁବନେଶ୍ୱର ଟୁ ଦୁବାଇ ଡାଇରେକ୍ଟ ଫ୍ଲାଇଟ୍। ପ୍ରଥମ ଥର ଭୁବନେଶ୍ୱରରୁ ବସିଛି। ଆଗରୁ ଭୁବନେଶ୍ୱରରୁ ଡାଇରେକ୍ଟ ଫ୍ଲାଇଟ୍ ନଥିଲା, ଏବେ ଡାଇରେକ୍ଟ ଫ୍ଲାଇଟ୍ କରିଦିଆଯାଇଛି। ବହୁତ ଭଲ ହେଉଛି, ମାନେ ଯେଉଁ ଟ୍ରାଭେଲ୍ କରୁଛନ୍ତି। ଆମେ ଆଗକୁ ଯିବାକୁ ପଡ଼ୁଥିଲା ମୁମ୍ବାଇ, ପ୍ରଥମ ଭୁବନେଶ୍ୱରରୁ ମୁମ୍ବାଇ କି ଦିଲ୍ଲୀ କିମ୍ବା ବାଙ୍ଗଲୋର କି ଚେନ୍ନାଇ, ତାପରେ ଯାଇ ଦିଲ୍ଲୀ ଯାଉ, ଦୁବାଇ ଯାଉଥିଲୁ। ଏବେ ଆମର ଓଡ଼ିଶା ସରକାର ଡାଇରେକ୍ଟ ଫ୍ଲାଇଟ୍ କରିଦେଇଛି, ଯାହା ଭୁବନେଶ୍ୱରରୁ ଡାଇରେକ୍ଟ ଦୁବାଇ। ତ ଆମେ ବହୁତ ବହୁତ ଏକ୍ସାଇଟେଡ଼୍ ଅଛୁ ବସିବା ପାଇଁକି। ଆଉ ତୁମକୁ ଦେଖେଇବି ଫ୍ଲାଇଟ୍ ଭିତରେ ବି କେମିତି ଦୃଶ୍ୟ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ଆଗକୁ ସେମିତି ଏମିତି ଫ୍ଲାଇଟ୍ ବିଷୟରେ ମାନେ ଭିଡ଼ିଓ ଦେଖିବାକୁ। ଆଉ ଏସବୁ ଦେଖନ୍ତୁ, ଏ ଗୋଟେ ଗ୍ରୁପ୍, ଏ ହେଉଛି ତହସିଲରେ କାମ କରୁଥିଲେ। ଆଉ ଆଙ୍କ କମ୍ପାନୀ ଦୁବାଇ ଭିଜିଟ୍ ମାନେ ବୁଲିବାକୁ ପଠାଇଛନ୍ତି ଏସବୁ ବହୁତ କେତେ ଟ୍ରାଭେଲରଙ୍କୁ, ତାଙ୍କ ଷ୍ଟାଫ୍କୁ। ଆଉ ଦେଖନ୍ତୁ, ମୁଁ ଭିତରକୁ ଯିବି ନା, ଫ୍ଲାଇଟ୍ ଭିତର ଦେଖେଇବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଜୟ ଜଗନ୍ନାଥ, ବାଏ ବାଏ। ଜାହାଜ। ଏବେ ଭିତରକୁ ଆସିଲିଣି ଏବଂ ମୋ ସିଟ୍ ନମ୍ବର ଖୋଜିବାକୁ ପଡ଼ିବ। ମୋ ସିଟ୍ ନମ୍ବର 9F ଥିଲା। ଦେଖିବା କେଉଁଠି ପଡ଼ୁଛି ମୋ ସିଟ୍ ନମ୍ବରଟା। ଏ ଦେଖନ୍ତୁ, କେଡ଼େ ବଡ଼ ଫ୍ଲାଇଟ୍। ଏଥିରେ ଅଲମୋଷ୍ଟ 400ରୁ 450 ଲୋକ ୟା ଦେହରେ ଯିବେ, ଯାତ୍ରୀ ଯିବେ। ଦେଖନ୍ତୁ, ପ୍ରଥମ ମୁଁ ଆସିକି ମଝି ମାନେ ମଝିରେ ଠିଆ ହେଲିଣି ମଝିରେ। ତଥାପି ତା ଆଗକୁ ଯେତିକି, ପଛକୁ ସେତିକି ମାନେ ଅଛି ସିଟ୍ ପ୍ରବଳ ବହୁତ। 450 ଲୋକ ଯିବେ ଗୋଟେ ଫ୍ଲାଇଟ୍ରେ, 400, 350। ଓ ଫ୍ଲାଇଟ୍ ଦେଖିକିରି, ଫ୍ଲାଇଟ୍ ବଡ଼ ବି ଅଛି, ଛୋଟ ବି ଅଛି। ଫ୍ଲାଇଟ୍ଟି ଅଲମୋଷ୍ଟ ଏ ଫ୍ଲାଇଟ୍ରେ ମଧ୍ୟ ବସି 450 ଲୋକ ଯାଉଛନ୍ତି। ଆଉ ଦେଖନ୍ତୁ, ଫ୍ଲାଇଟ୍ ଏବେ ଟେକଅଫ୍ କରିବାକୁ ଆସିଲା, ମାନେ ଟେକଅଫ୍ କରିବ, ଉପରକୁ ଉଠିବ। ତ ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ଆପଣ ଦେଖନ୍ତୁ କେମିତି ଟେକଅଫ୍ କରିବ। ଦ୍ୱାରା ରାତିରେ ତ ଭଲ କି ଦେଖାଯିବନି, କ୍ୟାମେରା ବି ମୋର ସେମିତି ଭଲ ନାହିଁ, ତ ଖାଲି ସେମିତି ଦେଖେଇବି। ତଳୁ ଦେଖନ୍ତୁ, ଏ ଯେଉଁ ଲାଇଟ୍ ଦେଖାଯାଉଛି ସେ ତଳ। ତ କେମିତି ସେ ସଡ଼ନଲି ଉପରକୁ ଉଠିବ, ଆପଣ ଦେଖନ୍ତୁ ଭିଡ଼ିଓରେ କେମିତି ଉଠିବ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଭୁବନେଶ୍ୱର ସହର କେମିତି ଲାଇଟ୍ମୟ, ଏଇଟା ଭୁବନେଶ୍ୱର। ତ ଦେଖିବେ କେମିତି ଉପରକୁ ଗଲା ପରେ ଆଉ କେମିତି ଦୃଶ୍ୟ ହେଉଛି, ମାନେ ଲାଇଟ୍ ଶୋ କେମିତି ଭୁବନେଶ୍ୱରର ଦେଖିବେ, ପୁରା ଟୋଟାଲ୍ ସହର ଦେଖିବେ ଆପଣ। ଏବେ ଉଠିଗଲା ଉପରକୁ।